ସ୍ୱାଧୀନତା ଦିବସରେ କୋଟିଆ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କୋଟିଆ ଆନ୍ଧ୍ର ମୁହାଁ ନୁହେଁ ବରଂ ଓଡ଼ିଶା ମୁହାଁ ହୋଇଛି। ବିଭିନ୍ନ ବିଭାଗର ଯୋଜନା ସବୁ କୋଟିଆରେ ପହଞ୍ଚିଲାଣି, ଯାହା ସେମାନେ କେବେ ବି ପାଉନଥିଲେ, ଫଳରେ ଆନ୍ଧ୍ର ମୁହାଁ ହେଉଥିଲେ ବୋଲି ମନ୍ତ୍ରୀ କହିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ କୋଟିଆ ଯାଇ ସେଠାରେ ଯୋଜନା କେମିତି ଆହୁରି ଲୋକଙ୍କ ପାଖରେ ପହଞ୍ଚିବ ତାର ତଦାରଖ କରିଛନ୍ତି। କୋଟିଆରେ ବିକାଶ ନେଇ ସରକାର ଫୋକସ୍ ଦେଉଛନ୍ତି। ସେପଟେ କୋଟିଆର ବିକାଶ ନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, କୋଟିଆ ଅଞ୍ଚଳର ବିକାଶ ପାଇଁ ସରକାର ବ୍ୟାପକ ଯୋଜନା କରିଛନ୍ତି। ରଥଯାତ୍ରା ସମୟରେ ସ୍ଥାନୀୟ ଅଞ୍ଚଳର 90 ଭାଗ ଲୋକ ଦେଇଥିଲେ। ସୁଭଦ୍ରା ଯୋଜନାରେ ପାଖାପାଖି 2000 ମହିଳା ସାମିଲ ହୋଇଛନ୍ତି। କୋଟିଆବାସୀ ସରକାରଙ୍କର ସବୁ ଯୋଜନାରେ ସାମିଲ ହେବା ସହିତ ଓଡ଼ିଶା ସହିତ ଥିବା ନେଇ ବାର୍ତ୍ତା ମଧ୍ୟ ଦେଉଛନ୍ତି।
ଏବେ ଓଡ଼ିଶା ମୁହାଁ ହେବାଟା ଆରମ୍ଭ କଲେଣି। ବିଭିନ୍ନ ବିଭାଗର ଯେଉଁ ଯୋଜନା ସବୁ, ସେ ଯୋଜନା ପହଞ୍ଚାଇବାର କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ଯେଉଁଟା କେବେ ସେମାନେ ପାଉନଥିଲେ ଏବଂ ଆନ୍ଧ୍ର ମୁହାଁ ହେଇଥିଲେ। ଏବେ ମୁଁ ମଧ୍ୟ ଯାଇଥିଲି 5 ଜଣ ମନ୍ତ୍ରୀଙ୍କୁ ସାଙ୍ଗରେ ନେଇକରି ଏବଂ ସେମାନଙ୍କର ବିଭାଗର ମଧ୍ୟ ଯେଉଁ ଯୋଜନା, ସେ ଯୋଜନାର ଲ୍ୟାଣ୍ଡିଂ ମଧ୍ୟ ଆରମ୍ଭ ହେଲାଣି। କିଛି ଦିନ ତଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଯାଇଥିଲେ ସୁଭଦ୍ରା ଯୋଜନାର ସର୍ଭେ ଏବଂ ଲଞ୍ଚିଂ ପାଇଁ। ତେଣୁ ଏବେ ଓଡ଼ିଶା କୋଟିଆ ମୁହାଁ, କୋଟିଆ ଓଡ଼ିଶା ମୁହାଁ।
ଏଇଟା ଗୋଟେ କମ୍ପ୍ରିହେନ୍ସିଭ୍ ପ୍ଲାନିଂ ହେଇଛି କୋଟିଆ ପାଇଁ, ସବୁ ପାଇଁ। ଯେ ଆମ ସାଙ୍ଗରେ ଏବେ ତୁରନ୍ତ ରଥଯାତ୍ରାରେ ପ୍ରାୟ ପାଖାପାଖି 90 ଭାଗ 95 ଭାଗ ଲୋକ ଯୋଗ ଦେଇଥିଲେ ରଥଯାତ୍ରାରେ। ଏବେ ସୁଭଦ୍ରାରେ 2000 ପାଖାପାଖି ଲୋକ ମଧ୍ୟ ସୁଭଦ୍ରା ଯୋଜନା ସାମିଲ ହେଇଛନ୍ତି। ସବୁ ଯୋଜନାରେ ସେମାନେ ସାମିଲ ହେଉଛନ୍ତି ଏବଂ ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ଆଉ ଯେଉଁ ଅପପ୍ରଚାର ହେଉଥିଲା, ସେ ଅପପ୍ରଚାର ସେଟା ଅଲରେଡ଼ି ଲୋକ ତାକୁ ଅନୁଭବ କରିସାରିଲେଣି, ଏଇଟା ମିଥ୍ୟା ଅପପ୍ରଚାର ହେଉଥିଲା।